ଓମ୍ ଶାନ୍ତି। ସମୟର ପରିବର୍ତ୍ତନ, ଯୁଗର ପରିବର୍ତ୍ତନ ସହିତ ନିଜକୁ ପରିବର୍ତ୍ତନ କରି ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଆସିବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଆତ୍ମଜ୍ଞାନ, ଯାହାକି ନା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କୌଣସି ଗୁରୁ ଗୋସେଇଁ ସାଧୁ ସନ୍ଥ ଆଦି କାହା ପାଖରେ ଅଛି। ବର୍ତ୍ତମାନ ଗରିବର ବନ୍ଧୁ ଦୀନବନ୍ଧୁ ବାବା ଆମ ସନ୍ତାନମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଆମମାନଙ୍କୁ ସର୍ବଦା ଭଗବାନଙ୍କର ଶ୍ରୀମତରେ ଚାଲିବା ଦରକାର। ବାପ ଦାଦା ଅର୍ଥାତ୍ ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ ଏକାଠି ଅଛନ୍ତି। ଜଣେ ହେଲେ ଆତ୍ମା, ଆଉ ଜଣେ ପରମାତ୍ମା। ଏହି ବାପ ଦାଦାଙ୍କର ରହସ୍ୟକୁ ସମସ୍ତଙ୍କୁ ବୁଝାଇବାକୁ ହେବ। ଏହା ହେଉଛି ଗୁହ୍ୟ ରହସ୍ୟ ଯେ ଏହି ବ୍ରହ୍ମାଙ୍କ ଶରୀରରେ ବ୍ରହ୍ମାଙ୍କର ଆତ୍ମା ଏବଂ ପରମାତ୍ମା ଶିବ ଉଭୟ ରହିଛନ୍ତି। କିନ୍ତୁ ଏହି ବ୍ରହ୍ମା ବାବା ଭଗବାନ ନୁହନ୍ତି। ଭଗବାନ ତ ନିରାକାର ଶିବ ବାବା ଅଟନ୍ତି। ବାବା କହୁଛନ୍ତି, ମୁଁ ଆସି ଜ୍ଞାନ ଦ୍ୱାରା ରାତିକୁ ଦିନରେ ପରିବର୍ତ୍ତନ କରୁଛି। କାରଣ ଏହା ହେଉଛି ସତ୍ୟ ସତ୍ୟ ସତ୍ୟନାରାୟଣ କଥା। ଏମିତି ନୁହେଁ ଯେ ଶାସ୍ତ୍ର ଆଦି ପଢ଼ିଲେ ଦିନ ଅର୍ଥାତ୍ ସତ୍ୟଯୁଗ ଆସିଯିବ। ନା, ଏହି ଶାସ୍ତ୍ର ଆଦି ପଢ଼ି ପଢ଼ି ତ ଦୁନିଆ ଆହୁରି ତମପ୍ରଧାନ ହିଁ ହେଇ ଦୁର୍ଗତିକୁ ପ୍ରାପ୍ତ ହେଇଛି। ତେଣୁ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିବା ଦରକାର, ତେବେ ଯାଇ ଅନ୍ତମତି ସ୍ୱଗତି ହୋଇପାରିବ। ପରମାତ୍ମା କହୁଛନ୍ତି, ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ, ଅର୍ଥାତ୍ ବୁଦ୍ଧିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଉ ପବିତ୍ର କରିବା ଦରକାର। କାମଧନ୍ଦା କରୁଥିଲେ ମଧ୍ୟ ପରମାତ୍ମାଙ୍କର ସ୍ମୃତି ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ଅର୍ଥାତ୍ ଉଜ୍ଜ୍ୱଳତା ଆସିଥାଏ। ସେଥିପାଇଁ ମୁରଲୀ ବା ଶ୍ରୀମତକୁ କେବେ ବି ମିସ୍ କରିବା ଉଚିତ ନୁହେଁ। ଡ୍ରାମାର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ପରମାତ୍ମା କହୁଛନ୍ତି, ତୁମେମାନେ ବର୍ତ୍ତମାନ ଯୋଗ ଅଗ୍ନିର ଭାଟିରେ ଅଛ। ଯେପରି ଭାଟିରେ ପଡ଼ିଲେ ଇଟା ପୋଡ଼ି ହେଇଯାଇ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ହେଇଥାଏ, ସେହିଭଳି ଆତ୍ମା ରୂପକ ସୁନା ଯୋଗ ଅଗ୍ନିରେ ପଡ଼ିଲେ ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ମଜବୁତ ହୋଇଥାଏ। ତେଣୁ ବାହାରର କୌଣସି କଥା ତୁମର ମନେ ନ ପଡ଼ିବା ଉଚିତ। ଭଗବାନ କହୁଛନ୍ତି, ବାବା ମିଳିଗଲେ ଅର୍ଥାତ୍ ସବୁ କିଛି ମିଳିଗଲା। ଏହି ଖୁସିରେ ବା ନିଶାରେ ସବୁ କିଛି ତ୍ୟାଗ କରିଥିବା ଜ୍ଞାନ ସ୍ୱରୂପ ନିଶ୍ଚୟ ବୁଦ୍ଧି ପିଲାମାନେ ଯେତେବେଳେ ବାବାଙ୍କ ଦ୍ୱାରା ଖୁସି, ଶାନ୍ତି, ଶକ୍ତି ଏବଂ ସୁଖର ଅନୁଭୂତି କରିନିଅନ୍ତି, ସେତେବେଳେ ସେମାନେ ଦୁନିଆର ଲୋକଲାଜକୁ ମଧ୍ୟ ଖାତିର କରିନଥାନ୍ତି। ସଦାସର୍ବଦା ପୁରୁଷାର୍ଥ ମାର୍ଗରେ ଆଗକୁ ଆଗକୁ ପାଦ ବଢ଼ାଇ ଚାଲିଥାନ୍ତି। ସେମାନଙ୍କୁ ଦୁନିଆର ସବୁକିଛି ତୁଚ୍ଛ ବା ଅସାର ଅନୁଭବ ହୋଇଥାଏ। ଏହିଭଳି ତ୍ୟାଗମୂରତ ନିଶ୍ଚୟ ବୁଦ୍ଧି ପିଲାମାନଙ୍କ ଉପରେ ବାପ ଦାଦା ନିଜର ସର୍ବ ସମ୍ପତ୍ତି ସହିତ ନିଜେ ମଧ୍ୟ ସ୍ୱାହା ହୋଇଯାଆନ୍ତି, ଅର୍ଥାତ୍ ସମର୍ପିତ ହୋଇଯାଆନ୍ତି। ଯେପରି ପିଲାମାନେ ସଂକଳ୍ପ କରୁଛନ୍ତି କି ବାବାଙ୍କର ଆମେ ଏବଂ ବାବା ଆମର, ସେହିପରି ବାବା ମଧ୍ୟ କହୁଛନ୍ତି, ଯାହା କିଛି ବାବାଙ୍କର ସେସବୁ ତୁମର। ସହଯୋଗୀ ସେହିମାନେ ଯେଉଁମାନେ ନିଜର ପ୍ରତ୍ୟେକ ସଂକଳ୍ପ ବା କର୍ମ ଦ୍ୱାରା ବାବାଙ୍କର ସ୍ନେହର ତରଙ୍ଗ ଚତୁର୍ଦିଗରେ ବିଚ୍ଛୁରିତ କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି।